ହାଇ ଚିଲଡ୍ରେନ୍, ଆମେ ପଢ଼ିବା ଭାରତର ମୃତ୍ତିକା ଏବଂ ତାର ପ୍ରକାରଭେଦ। ଭାରତୀୟ କୃଷି ଗବେଷଣା ପରିଷଦ ICAR ଅନୁସାରେ ଭାରତର ମୃତ୍ତିକାକୁ 9 ଭାଗରେ ବିଭକ୍ତ କରାହେଇଛି। ପ୍ରଥମଟି ହେଉଛି ପଟୁ ମୃତ୍ତିକା। ପଟୁ ମୃତ୍ତିକା ବା ଆଲୁଭିଆଲ ସଏଲ, ତାରି ଉପରେ ଆମେ ଆଲୋଚନା କରିବା। ପଟୁ ମୃତ୍ତିକା ଆମେ କେଉଁଠି ପାଇବା? ପଟୁ ମୃତ୍ତିକା ଆମର ନଦୀ ଅବବାହିକା ର ସମତଳ ଅଞ୍ଚଳ ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗୁଡ଼ାକରେ ଦେଖାଯାଏ। ବୁଝିପାରିଲ? ଆମର ନଦୀ ଅବବାହିକା ସମତଳ ଅଞ୍ଚଳ କୋଉଠି ଦେଖ। ଏକରେ ହେଉଛି ସିନ୍ଧୁ ନଦୀର ଅବବାହିକାର ସମତଳ ଅଞ୍ଚଳ, ତାକୁ କୁହନ୍ତି ସନ୍ଦେବ ସମତଳ ଅଞ୍ଚଳ। ଯେଉଁ ସିନ୍ଧୁ ନଦୀ, ସପ୍ତ ସିନ୍ଧୁ ନଦୀ ପାକିସ୍ତାନ ଆଡ଼କୁ ବହିଯାଇଛି ଭାରତ ଦେଇକି। ଦ୍ୱିତୀୟ ଗଙ୍ଗା ନଦୀର ଅବବାହିକା, ତାକୁ କୁହନ୍ତି ଗାଙ୍ଗେୟ ସମତଳ ଅଞ୍ଚଳ। 3 ନମ୍ବର ହେଉଛି ବ୍ରହ୍ମପୁତ୍ର। ବ୍ରହ୍ମପୁତ୍ର ନଦୀ ମଧ୍ୟ ଚାଇନାରୁ ଆସି ଅରୁଣାଚଳ ପ୍ରଦେଶରେ ପଶି ଭାରତ ଭିତର ଦେଇକି ବାଂଲାଦେଶ ଦେଇକି ବଙ୍ଗୋପସାଗର ପ୍ରବେଶ କରିଛି। ତେଣୁ ବ୍ରହ୍ମପୁତ୍ର ଗାଙ୍ଗେ ବ୍ରହ୍ମପୁତ୍ର ସମତଳ ଅଞ୍ଚଳ। ତାପରେ ଦକ୍ଷିଣ ଭାରତ ଦେଖିଛ ମହାନଦୀ, କୃଷ୍ଣା, କାବେରୀ, ଗୋଦାବରୀ, ଏଇ ଚାରି ନଦୀର ସମତଳ ଅଞ୍ଚଳ ଅଛି। ନର୍ମଦା, ତାପ୍ତି ଆରବ ସାଗରକୁ ପ୍ରବାହିତ, ସେମାନଙ୍କ ସମତଳ ଅଞ୍ଚଳ ଅଛି। ତମେ ଜାଣିଛ ନଦୀମାନେ ସବୁ ସମୁଦ୍ରରେ ମିଶନ୍ତି ଏବଂ ସମୁଦ୍ର କୂଳରେ ତାଙ୍କର ମାଉଥ ସବୁ ତ୍ରିକୋଣ ଭୂମି କରିଥାନ୍ତି। ସେଇଠି ମୁହାଣ, ସେ ମୁହାଣ ଦେଇକି ଜଳ ସବୁ ସମୁଦ୍ରରେ ପ୍ରବେଶ କରନ୍ତି। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକ ମଧ୍ୟ ଏଇ ନଦୀମାନଙ୍କ ଦ୍ୱାରା ପ୍ରଭାବିତ ହୁଏ। ନଦୀରେ ଯେଉଁ ମୃତ୍ତିକା ନଦୀ ପାହାଡ଼ ପର୍ବତ ଅନ୍ୟ ଜାଗାରୁ ନେଇ ଆସେ, ସେ ମୃତ୍ତିକାକୁ କହନ୍ତି ପଟୁ ମୃତ୍ତିକା। ଏ ପଟୁ ମୃତ୍ତିକା ବା ଇଂଲିଶରେ ଆଲୁଭିଆଲ ସଏଲ। ୟା ରଙ୍ଗ ସାଧାରଣତଃ କଳା ଥାଏ ଏବଂ ବିଭିନ୍ନ ଅଞ୍ଚଳରୁ ଜଳସ୍ରୋତରେ ବିଭିନ୍ନ ପ୍ରକାରର ମୃତ୍ତିକା, ଶିଳାକଣ, ଖଣିଜ ଦ୍ରବ୍ୟ, ଜୈବିକ ପଦାର୍ଥ ଏସବୁ ପ୍ରବାହିତ ହୋଇ ଆସେ ଏବଂ ବିଭିନ୍ନ ଜାଗାରେ ସଞ୍ଚିତ ହୁଏ, ଜମା ହୁଏ। ଠିକ ଅଛି। ତେଣୁ ଭାରତର ସମସ୍ତ ନଦୀ ଉପତ୍ୟକା ଏବଂ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରେ ପଟୁ ମୃତ୍ତିକା ଦେଖାଯାଏ। ଆମେମାନେ ସବୁଠୁ ଭାଗ୍ୟବାନ। ଆମ ଦେଶର ଯେତେ ଫସଲ, ଯେତେ ପନିପରିବା, ଯେତେ ଫଳମୂଳ ଶସ୍ୟ ଏସବୁ ଆମେ ଏଇ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଏବଂ ନଦୀ ଅବବାହିକା ଯେଉଁ ସମତଳ ଅଞ୍ଚଳ ଅଛି ସେଇଠି ଚାଷ କରିଥାଉ। ଏଇ ଯେଉଁ ପଟୁ ମୃତ୍ତିକା ଅଛି ନା, ଆମେ ଭାଗ୍ୟବାନ କାହିଁକି? ଭାରତର 43% ଭୂମିରେ ଏ ପଟୁ ମୃତ୍ତିକା ମାଡ଼ି ରହିଛି, ମାଡ଼ିକି ରହିଛି। ଆମର ବହୁତ ଦରକାର ହେଉଛି, ଆମେ ଭାଗ୍ୟବାନ। ଏ ପଟୁ ମୃତ୍ତିକା ଆମ ପାଇଁ ଗୋଟେ ବଡ଼ ଅବଦାନ ପ୍ରକୃତିର ଭାରତବର୍ଷ ପାଇଁ। 43% ଭାଗ ଭୂମିକୁ ଆଚ୍ଛାଦିତ କରିଛି ଏ ପଟୁ ମୃତ୍ତିକା। ଏ ପଟୁ ମୃତ୍ତିକାରେ ଆମର ମୂଳ ଶସ୍ୟ ଧାନ, ଗହମ, ବାଜରା ପ୍ରଚୁର ଉତ୍ପନ୍ନ ହୁଏ। ଆମ ଦେଶରେ ଧାନ, ଗହମ, ବାଜରା ଯେଉଁ ଆମେ ଉତ୍ପାଦନ କରୁଛେ, ତାର ଅଧିକାଂଶ ଭାଗ ଆମେ ଏଇ ନଦୀ ଉପତ୍ୟକା ଉପକୂଳବର୍ତ୍ତୀ ସମତଳ ଅଞ୍ଚଳରୁ ପାଇଥାଉ, ଚାଷ କରିଥାଉ। ଆଉ ଯେତେ ତୈଳ ଜାତୀୟ ଦ୍ରବ୍ୟ, ତୈଳ ଯେଉଁ ଶସ୍ୟରୁ ଉତ୍ପାଦନ ହୁଏ, କ'ଣ ତମେ ଜାଣିଛ? ଚିନାବାଦାମ, ସୋରିଷ, ସୂର୍ଯ୍ୟମୁଖୀ, ରାଶି, ସୋୟାବିନ୍, ଏସବୁ ଚାଷ ମଧ୍ୟ ଏଇ ସମତଳ ଅଞ୍ଚଳରେ ହୁଏ। ଏଇ ପଟୁ ମୃତ୍ତିକା ଆଚ୍ଛାଦିତ ସମତଳ ଅଞ୍ଚଳରେ ଏଇସବୁ ଉତ୍ପାଦନ ହୁଏ। ତା ବାଦ ଆମର କପା, ଝୋଟ, ଆଖୁ ଚାଷ, ଆମର ଏସବୁ କପା, ଆଖୁ, ତୈଳବୀଜ ଓ ଝୋଟ ଚାଷ ପଟୁମାଟିରେ ପ୍ରବଳ ହୁଏ। ତା ବାଦେ ଆମେ ପନିପରିବା, ଫଳମୂଳ ମଧ୍ୟ ଚାଷ କରିଥାଉ। ଏଠି ଏତେ ଧାନ, ଗହମ, ବାଜରା ଏଇ ସମତଳ ଭୂମିରେ ହୁଏ ଯେ ଏଇ ସମତଳ ଭୂମିକୁ କୁହନ୍ତି ଯେ ଆମ ଦେଶର ଧାନ, ଗହମ ଉଦର, ଉଦର ମାନେ ପେଟ, Paddy and wheat bowl of India ଏଇ ସମତଳ ଭୂମି କୁହାଯାଏ। ଏ ପଟୁ ମୂର୍ତ୍ତିର ଅବଦାନ, ପଟୁ ମୃତ୍ତିକାର ଅବଦାନ ଏଇଟା। ଆଚ୍ଛା, ଅନ୍ୟ ମୃତ୍ତିକା ଭଳି ପଟୁ ମୃତ୍ତିକାର ଗଠନ, ପଟୁ ମୃତ୍ତିକାରେ ବାଲି ଅଛି, ପଟୁ ଅଛି, କର୍ଦମ ବା ମଟାଳ ଅଛି, ଜୈବାଂଶ ଓ ଖଣିଜ ପଦାର୍ଥ ଅଛି। ସବୁ ମୃତ୍ତିକା ଭଳି ବାଲି, ପଟୁ, କର୍ଦମ, ଜୈବାଂଶ, ଖଣିଜ ପଦାର୍ଥ ଅଛି। ୟାର ବିଶେଷତା କ'ଣ? କାହିଁକି ପଟୁ ମାଟି ବହୁତ ଉନ୍ନତତର? ଦେଖ, ବାଲି, ପଟୁ ଆଉ ମଟାଳ ଇଏ ବିଭିନ୍ନ ଅନୁପାତରେ ମିଳେ, ଆମେ ବିଭିନ୍ନ ଚାଷ କରିପାରୁ। ଆଉ ଜାଣିଛ, ନଦୀ ପ୍ରବାହିତ ହେଇ ଆସିଲା ବେଳକୁ ରାସ୍ତାରେ ବଣ ଜଙ୍ଗଲ ଦେଇକି ଆସୁଛି, ଗଛର ପତ୍ର, ଗଛର ଡାଳ ଏସବୁ ସେ ପାଣି ଉପରେ ପଡୁଛି, ପାଣି ପ୍ରବାହିତ ହେଇକି ଆସୁଛି। ତେଣୁ ଜୈବାଂଶ ପ୍ରଚୁର ଥାଏ, ଜୈବାଂଶ ପ୍ରଚୁର ଥାଏ। ବାଲି, ପଟୁ, କଦମ ତ ଥାଏ, ବହୁତ ରାସ୍ତା ଗଡ଼ି ଗଡ଼ି ଆସିକି ପ୍ରଥମେ ଶିଳା ଭାଙ୍ଗିକି ବାଲି ହୁଏ, ବାଲିଠୁ ଆହୁରି ଛୋଟ ପଟୁ ହୁଏ, ପଟୁଠୁ ଆହୁରି ଛୋଟ କଦମ ହୁଏ, ବହୁତ ଲମ୍ବା ଲମ୍ବା ନଦୀ। କିନ୍ତୁ ଜୈବାଂଶ ବହୁତ ଥାଏ। କାହିଁକି? ସେ ବଣ ଅରଣ୍ୟ ମଧ୍ୟରେ, ବନ ଜଙ୍ଗଲ ଭିତରେ ଆସୁ ଆସୁ ଅନେକ ଜୀବଙ୍କର ଦେହାବଶେଷ ସେଇ ଜଳରେ ମିଶିଥାଏ, ତେଣୁ ଜୈବାଂଶ ପ୍ରଚୁର ଥାଏ। ଖଣିଜ ପଦାର୍ଥ ମଧ୍ୟ ପ୍ରଚୁର ଥାଏ। କେଉଁ ପ୍ରକାର ଖଣିଜ ପଦାର୍ଥ ତମେ ଜାଣିଛ? ଆମର ଶିଳା ତିନି ପ୍ରକାର: ଆଗ୍ନେୟ ଶିଳା, ଅବକ୍ଷିପ୍ତ ଶିଳା ଏବଂ ରୂପାନ୍ତରିତ ଶିଳା। ରୂପାନ୍ତରିତ ଶିଳାରେ ପ୍ରଚୁର ଚୂର୍ଣ୍ଣ ଥାଏ, କ୍ୟାଲସିୟମ ଥାଏ ଏବଂ ଅନ୍ୟ ସବୁ ଶିଳାରେ ମଧ୍ୟ ପୋଟାସ ଥାଏ। ଏଇ ପୋଟାସ ଆଉ ଚୂର୍ଣ୍ଣ, ଚୂର୍ଣ୍ଣ ମାନେ କ୍ୟାଲସିୟମ, ଏମାନେ ଜଳରେ ମିଶିଲେ କ୍ଷାର ସୃଷ୍ଟି କରନ୍ତି, ଆଲକାଲିନିଟି ଆଣନ୍ତି ଏବଂ ସେମାନେ ଜଳରେ ଦ୍ରବୀଭୂତ ହେଇକି ନଦୀରେ ଚାଲି ଆସନ୍ତି, ତଳେ ଆସିକି ସଞ୍ଚୟ ବା ଠୁଳୀଭୂତ ହୁଅନ୍ତି। ତେଣୁ ସେଥିରେ ପ୍ରଚୁର କ୍ଷାର ଅଂଶ ଥାଏ। ପଟାସ ଆଉ ଚୂର୍ଣ୍ଣ ପ୍ରଚୁର ମିଳୁଥାଏ। ପଟାସ ଏବଂ କ୍ୟାଲସିୟମ, ଜୈବାଂଶ ବେଶୀ ଥାଏ, ଖଣିଜ ପଦାର୍ଥ ବେଶୀ ଥାଏ। ତେଣୁ ଆମର ନଦୀମାନେ ଖାଲି ବାଲି, ପଟୁ, କଦମ କରନ୍ତିନି, ତାର ଭିତରେ ତାଙ୍କର ପଟୁ ମାଟିରେ ବହୁତ ଜୈବ ଅଂଶ ଅଛି, ଅର୍ଗାନିକ ମ୍ୟାଟର, ଏବଂ ଖଣିଜ ପଦାର୍ଥ ମଧ୍ୟ ବହୁତ ଅଛି, ମିନେରାଲ୍ସ। ବୁଝିପାରିଲ? ଏବଂ ବହୁତ ଚାଷ ଉପଯୋଗୀ। ସେଇଥିପାଇଁ ତ ଧାନ, ଗହମ, ବାଜରା, କପା, ଆଳୁ, ତୈଳବୀଜ, ଝୋଟ, ବହୁତ ବିଭିନ୍ନ ପ୍ରକାର ଫଳ ଏବଂ ପନିପରିବା ଆମର ସେଇ ମୃତ୍ତିକାରେ ଚାଷ ହୁଏ। ଭାରତବର୍ଷର ଶତକଡ଼ା 43 ଭାଗ ଆମର ଯେଉଁ ଚାଷ ଜମି, ସେଥିରେ ଏଇ ଆଲୁଭିଆଲ ସଏଲ ବା ପଟୁ ମୃତ୍ତିକା ଆଚ୍ଛାଦିତ ହେଇକି ରହିଛି। କି ସୁନ୍ଦର! ସେଇଥିପାଇଁ ତ ବଢ଼ିଆ ଚାଷ କରୁଛେ। ବୁଝିପାରିଲ?
ପଟୁ ମୃତ୍ତିକାରେ ବେଶୀ ଭାଗ ଜୈବାଂଶ ଥାଏ ଏବଂ ଆମର ବହୁତ ମିନେରାଲ, କେଉଁ ମିନେରାଲ ନା କ୍ୟାଲସିୟମ ମାନେ ଚୂନ ଏବଂ ପଟାସ ଥାଏ। ସେ କ୍ଷାରତ୍ୱ ଆଣେ, କ୍ଷାର ଗୁଣ ଆଣେ ମାଟିର। ବୁଝିପାରିଲ? ଏଗୁଡ଼ିକ ସବୁ ଦରକାରୀ। ତମେ ଜାଣିପାରିବ ଏସବୁ ଜିନିଷ ଥିଲେ ଏଇ ଚାଷ ହେଉଛି ସେଇ ଉଦ୍ଭିଦମାନଙ୍କର ବେଶୀ ଜୈବାଂଶ ଦରକାର, ବେଶୀ ପଟାସ ଆଉ ଚୂନ ଦରକାର। କିନ୍ତୁ ତମକୁ ଆଗରୁ କହିଥିଲି ଯବକ୍ଷାରଜାନ ସାଧାରଣତଃ ଏଥିରେ ମିଳେ ନାହିଁ। ଯାହା ଯବକ୍ଷାରଜାନ ଅଳ୍ପ ଥିବ ଏ ଜୈବାଂଶରେ ଥିବ। ତେଣୁ ଏ ମୃତ୍ତିକାରେ ଆମେ ଯଦି ଯବକ୍ଷାରଜାନର ସାର ମିଶାଇଦେବା, ସେ ମୃତ୍ତିକା ୱାଣ୍ଡରଫୁଲ କାମ କରିବ, ବହୁତ ବଢ଼ିଆ କାମ କରିବ। ତାହେଲେ ଆସ ଦେଖିବା, ଆମର ସବୁଠୁ ବେଶୀ ସମତଳ ଭୂମି, ନଦୀ ଅବବାହିକା ସମତଳ ଭୂମି କରିଛି ଗଙ୍ଗା ନଦୀ। ଗଙ୍ଗା ନଦୀର ପଟ ମୃତ୍ତିକା ଦେଖିବା। ଗଙ୍ଗା ନଦୀ ତମେ ପିଲେ ଜାଣିଛ, ନଦୀ ତ ବହିଯାଏ ତାର ଶଯ୍ୟାରେ, କିନ୍ତୁ ବଢ଼ି ସମୟରେ, ନଦୀ ବଢ଼ି ସମୟରେ ନଦୀ ପାଣି ଉଛୁଳିକି ତା ଶଯ୍ୟାରୁ ଟିକେ ବାହାରକୁ କିଛି କିଛି ବାଟ ମାଡ଼ିଯାଏ। ବନ୍ୟା ଜଳ ପ୍ରବେଶ ଯେଉଁ ଜାଗାରେ କରେ ସେ ଜାଗା ଗୁଡ଼ିକ ନାଁ ହେଉଛି ପ୍ଲାବନ ଭୂମି। କିନ୍ତୁ ପ୍ଲାବନ ଭୂମି ବାହାରେ ସମତଳ ଭୂମି ବହୁତ ଅଧିକା। ଯୁଗ ଯୁଗର ନଦୀ ବିଭିନ୍ନ ଦିଗରେ ଯାଇକି ସେ ମାଟି ତିଆରି କରୁଛି। ତେଣୁ ପ୍ଲାବନ ଭୂମି, ପ୍ଲାବନ ଭୂମିର ବାହାରେ ସମତଳ ଭୂମି। ଗଙ୍ଗାରେ ବି ସେୟା ଥିବ। ଗଙ୍ଗାର ପ୍ଲାବନ ଭୂମି, ପ୍ଲାବନ ଭୂମି ମାନେ ପ୍ରତିବର୍ଷ ବନ୍ୟା ସମୟରେ ଯୋଉଠି ଜଳ ମାଡ଼ି ଚାଲେ, ସେଇ ଜାଗାରେ ପ୍ରତିବର୍ଷ ପଟୁମାଟି ପଡୁଥିବ ଏବଂ ଧୋଇ ବି ହେଇଯାଉଥିବ ବନ୍ୟାରେ। ତେଣୁ ସେ ଜାଗାରେ ଯୋଉ ପ୍ଲାବନ ଭୂମିରେ ସବୁବେଳେ ପଟୁମାଟି କେତେବେଳେ କେତେବେଳେ ଜମି ରହୁଛି, କେତେବେଳେ କେତେବେଳେ ଧୋଇ ହେଇଯାଉଛି, କିନ୍ତୁ ପ୍ରତିବର୍ଷ ନୂଆ ପଟୁମାଟି ସେ ପଡୁଛି, ତାକୁ କହନ୍ତି ନୂତନ ପଟୁମାଟି। ସେଇଟା କୋଉଠି? ପ୍ଲାବନ ଭୂମି, ଜଳ ଯୋଉ ପର୍ଯ୍ୟନ୍ତ ବିଛେଇ ଯାଉଛି ସେଇ ଜାଗାରେ ଯୋଉ ମୃତ୍ତିକା ଜମା ହଉଛି, ଯେଉଁ ପଟୁ ମୃତ୍ତିକା ଜମା ହଉଛି, ଆଲୁଭିଆଲ ସଏଲ, ସେ ନୂଆ ରହେ। ଏବଂ ବହୁତ ଆଗରୁ ଯୋଉ ପଟୁମାଟି ପଡ଼ିକି ରହିଛି ସମତଳ ଭୂମିରେ, ବହୁତ ମୋଟା ହେଇକି ପଡ଼ିକି ରହିଛି ଆଗରୁ, ସେ ବି ପଟୁମାଟି। ତେଣୁ ଯୋଉ ନୂଆ ହେଇକି ପ୍ଲାବନ ଭୂମିରେ ଯୋଉ ପଟୁମାଟି ଅଛି, ଗଙ୍ଗା କୂଳର ଲୋକମାନେ ତାକୁ କହନ୍ତି ଖାଦର। ପ୍ଲାବନ ଭୂମିରେ ଯୋଉ ନୂଆ ପଟୁମାଟି ତାକୁ କହନ୍ତି ଖାଦର। ଏବଂ ପ୍ଲାବନ ଭୂମିର ବାହାରେ ଯୋଉ ସମତଳ ଭୂମି ବହୁ ଦିନରୁ ପଟୁମାଟି ପଡ଼ି ରହିଛି, ତାକୁ କହନ୍ତି ଭାଙ୍ଗର। ଏଇ ଭାଙ୍ଗର ପ୍ଲାବନ ଭୂମି ବାହାରକୁ ଯୋଉ ପୁରୁଣା ପଟୁମାଟି ଅଛି, ସେଥିରେ ମାଟି ଅଂଶ, ମଟାଳ ଅଂଶ ବେଶୀ। ବୁଝିପାରିଲ? ଏଇ ଖାଦର ଆଉ ଭାଙ୍ଗର, ଖାଦର ହଉଛି ନୂତନ ପଟୁମାଟି। ଖାଦର ନୂତନ ପଟୁମାଟି ଯିଏକି ପ୍ଲାବନ ଭୂମିରେ ମିଳେ। ଭାଙ୍ଗର ହଉଛି ଯିଏକି ପ୍ଲାବନ ଭୂମି ବାହାରେ ନଦୀ ଉପତ୍ୟକାର ଯୋଉ ଅନ୍ୟ ଅଂଶ ରହିଲା ସେଠି ମିଳେ। ବେଳେବେଳେ କଣ ହୁଏ, ଏ ଭାଙ୍ଗର ଭିତରେ କ୍ୟାଲସିୟମର ଗୋଡ଼ି, ସ୍ମଲ୍ ଷ୍ଟୋନ୍ସ, ପେବଲ୍ସ, କ୍ୟାଲସିୟମ ଚୂନ ପଥର, ଚୂନ ପଥରର ଗୋଡ଼ି ଯଦି ମିଶିକି ଥାଏ, ଖାଦ ଖାଦଡ଼ିଆ ହେଇକି ଥାଏ, ସେଇ ପୁରୁଣା ମାଟି ଭାଙ୍ଗର, ପୁରୁଣା ଆଲୁଭିଆଲ ସଏଲ ବା ପୁରୁଣା ପଟୁ ମାଟି, ତା ଦେହରେ ଯଦି ଚୂନ ପଥରର ଗୋଡ଼ି ମିଶିକି ଥାଏ, ତାକୁ କଙ୍କର କହନ୍ତି। ହିନ୍ଦୀରେ କଙ୍କର ମାନେ ଗୋଡ଼ି, ଛୋଟ ପଥର। ତେଣୁ ଯେଉଁ ଭାଙ୍ଗର ଭୂମିରେ ଚୂନ ପଥରର ଗୋଡ଼ି କିଛି ମିଶିକି ଅଛି, ତାକୁ ଗଙ୍ଗା କୂଳ ଲୋକ କ'ଣ କହନ୍ତି? କଙ୍କର। ଭାଙ୍ଗର ପଟୁ ମାଟିରେ ଯଦି ଗୋଡ଼ି ଥିବ ତାକୁ କଙ୍କର। କୋଉ ଗୋଡ଼ି? ଚୂନ ପଥର ଗୋଡ଼ି। ଦ୍ୱିତୀୟ ହେଉଛି, ବେଳେବେଳେ ଦେଖିବ ଏଇ ନଦୀ ବହି ଯାଉଛି, ଏଇଟା ନଦୀର ଏଇ ପୁରାଟା ଉପତ୍ୟକା, ଗଙ୍ଗା ନଦୀ ମନେକର ବହି ଯାଉଛି, ବଙ୍ଗୋପସାଗର ମିଶିବ ଏବଂ ତାର ନଦୀ ଅବବାହିକା, ନଦୀର ଦୁଇପଟେ ଯେଉଁ ସମତଳ ଅଞ୍ଚଳ, ସେଇ ସମତଳ ଅଞ୍ଚଳର ମାନେ ନଦୀ ଯେଉଁ ପର୍ଯ୍ୟନ୍ତ ଜଳ ବଢ଼ି ସମୟରେ ପ୍ଲାବନ ଭୂମିକି ଛାଡ଼ିଦେଲେ ବାହାରେ, ପ୍ଲାବନ ଭୂମି ବାହାରେ ଆମେ ଭାଙ୍ଗର ଦେଖେ, ଭାଙ୍ଗର ପଟୁମୂର୍ତ୍ତିକା ଦେଖେ। ଏ ଭାଙ୍ଗର ପଟୁମୂର୍ତ୍ତିକାରେ ଚୂନ ପଥର ଥିଲେ କଙ୍କର କହନ୍ତି, ଥାଇପାରେ ଏଠି। କିନ୍ତୁ ତମେ ଦେଖିବ ଫ୍ୟାନର ପଙ୍ଖା ଭଳି ଏମିତି ମାଟି ଜମା ହେଇଯାଇଛି, ମୃତ୍ତିକା ଜମା ହେଇକି ଅଛି, ଟିକେ ଟିକେ ଉଚ୍ଚ ଜାଗା, ତା ଫ୍ୟାନ୍ ପଙ୍ଖା ଭଳି, ବୁଝିପାରୁଛ? ଫ୍ୟାନ୍ ପଙ୍ଖା ବା ବ୍ୟଜନ ତାକୁ କହିବା, ବ୍ୟଜନ ଭଳି ଏମିତି ସବୁ ମାଟି ରହିଛି। ହଁ, ତାକୁ ଏଇଭଳି ଫ୍ୟାନ୍ ପଙ୍ଖା ଭଳି ଯେଉଁ ରହିଛି ଉଚ୍ଚ ଉଚ୍ଚ ମାଟି, ସେ ସବୁ ମଧ୍ୟ ସେଇ ପଟୁମୂର୍ତ୍ତିକା। ଏ ପଟୁମୂର୍ତ୍ତିକାର ଏଇ ଭାବେ ବ୍ୟଜନ ଭାବେ କିଛି ଦେଖିବ ମାଟି ଅଛି ନଦୀ ଅବବାହିକାର ସମତଳ ଭୂମିରେ। ଏଇ ଯେଉଁ ବ୍ୟଜନ ସଦୃଶ ମୃତ୍ତିକା ଆକାର, ତାକୁ ଗଙ୍ଗାକୂଳ ଲୋକମାନେ କହନ୍ତି ଭାବର। ତାକୁ କ'ଣ କହନ୍ତି? ଭାବର। ସାଧାରଣତଃ ଗଙ୍ଗା କୂଳରେ ଯେଉଁ ଦେଖିଛ ହିମାଳୟ, ହିମାଳୟ ତଳ ଦେଶର ପର୍ବତକୁ କହନ୍ତି ଶିବାଲିକ ପର୍ବତ। ଶିବାଲିକ ପର୍ବତମାଳା ର ତଳେ ପାଦ ଦେଶରେ ଯେଉଁ ମାଟି ଅଛି, ମୃତ୍ତିକା ଅଛି, ହଁ, ଏଇ ପ୍ରକାର ମୃତ୍ତିକା, ହଁ, ତାକୁ ଫାବର କହନ୍ତି, ଭାବର କହନ୍ତି। ଶିବାଲିକ ରେଞ୍ଜର ପାଦ ଦେଶରେ ଏବଂ ଏଇଗୁଡ଼ାକର ଚଉଡ଼ା ହେଉଛି 6ରୁ 8 କିଲୋମିଟର, ଏତେ ବଡ଼ ବଡ଼, ବୁଝିପାରୁଛ? 8ରୁ 16 କିଲୋମିଟର ତାଙ୍କ ଚଉଡ଼ା। ଏମାନେ 8ରୁ 16 କିଲୋମିଟର, 8 କିଲୋମିଟର 16 କିଲୋମିଟର ପର୍ଯ୍ୟନ୍ତ ପ୍ରଶସ୍ତ। ଏ ଫାବର ତଳେ ସନ୍ତସନ୍ତିଆ ଭୂମି ଥିବ, ଓଦା ଭୂମି। ସେ ସନ୍ତସନ୍ତିଆ ଭୂମି ତାକୁ କହନ୍ତି ତରାଇ। ଏ ତରାଇ ଆଗରୁ ପ୍ରଚୁର ଜଙ୍ଗଲ ଥିଲା। ଆମର ସ୍ୱାଧୀନତା ଆଗରୁ ଏ ଅରଣ୍ୟରେ ପରିପୂର୍ଣ୍ଣ ଥିଲା, କିନ୍ତୁ ସ୍ୱାଧୀନତା ପରେ ଆମେ ଜଙ୍ଗଲ ସଫା କରିକି ତାକୁ କୃଷି ଭୂମିରେ ପରିଣତ କରିଛେ ଏବଂ ପ୍ରଚୁର କୃଷି ହେଉଛି ସେ ମାଟିରେ, ଚାଷ ପ୍ରଚୁର ହେଉଛି, ଏତେ ହେଉଛି ତାକୁ କହୁଛନ୍ତି ଘନ ଚାଷ। ଯେତେବେଳେ ଦେଖିବ ସବୁଜ। ତାହେଲେ କ'ଣ ଦେଖିଲ? ଗଙ୍ଗା ନଦୀର ପ୍ଲାବନ ଭୂମିରେ ଯେଉଁ ପଟୁ ମୃତ୍ତିକା ଦେଖାଯାଏ ତା ନାଁ ହେଉଛି ଖାଦ, ଏବଂ ପ୍ଲାବନ ଭୂମିର ବାହାରେ ସମତଳ ଅଞ୍ଚଳର ଯାହା ଆଉ ସବୁ ଅଂଶ ରହିଲା, ସେଠି ଯେଉଁ ପୁରୁଣା ପଟୁ ମାଟି ପଡ଼ିଛି ତାକୁ କହନ୍ତି ଭାଙ୍ଗର। ତା ଭିତରେ ଯଦି ଚୂନର ପଥର ଗୋଡ଼ି ମିଳିଲା ତାକୁ କହୁଛନ୍ତି କଙ୍କର। ଏବଂ ସେଇ ଭାଙ୍ଗର ମୃତ୍ତିକା ଏମିତି ତ୍ରିଭୁଜ ଆକୃତ ହେଇକିରି ଯଦି ଜମା ରହିଲା 8 କିଲୋମିଟର 16 କିଲୋମିଟର ପର୍ଯ୍ୟନ୍ତ, ତମେ ଦେଖିବ ଫ୍ୟାନ୍ ପଙ୍ଖାର ଲିଫ୍ ଭଳିଆ, ଫ୍ୟାନ୍ ଭଳି ସେ ବା ତାଳପତ୍ର ଭଳି ସେ ଏମିତି ମୃତ୍ତିକା ଦେଖାଯାଉଥିବ, ଯାହାର ପ୍ରଶସ୍ତ ଚଉଡ଼ା ହେଉଛି 8ରୁ 16 କିଲୋମିଟର, ତାକୁ କହିଲେ ଫାବର। ସେ କୋଉଠି ମିଳେ? ଶିବାଲିକ, ହିମାଳୟର ଶିବାଲିକ ମାଉଣ୍ଟେନ ରେଞ୍ଜ ତଳ ପାଦଦେଶରେ ଯେଉଁ ସମତଳ ଭୂମି ଅଛି, ସେଇଠି କ'ଣ ହୁଏ ନା ଏଇ ଫାବର ଦେଖାଯାଏ। ଏବଂ ତା ତଳକୁ କ'ଣ ହୁଏ ନା ସନ୍ତସନ୍ତିଆ ଭୂମି ଦେଖାଯାଏ। ତାକୁ ଆଗରୁ ସେଗୁଡ଼ା ସବୁ ଆମ ଭାରତ ସ୍ୱାଧୀନତା ଆଗରୁ ସେ ଥିଲା ଜଙ୍ଗଲ, ଏବେ କୃଷି କରାହେଇ ସଘନ ଜଙ୍ଗଲ ଅଛି, ତାକୁ କହନ୍ତି ତରାଇ ଅଞ୍ଚଳ। ତେଣୁ ଏତିକି ପଡ଼ିବ ଖାଦର, ଭାଙ୍ଗର। ଭାଙ୍ଗରର ପୁଣି ତିନିଟା ରୂପ ଅଛି, କଙ୍କର ରୂପ, ଭାବର ରୂପ ଏବଂ ତରାଇ ଅଞ୍ଚଳ। ବୁଝିପାରିଲ? ଅନ୍ୟାନ୍ୟ ସମତଳ ଭୂମି, ଏ ପଟୁ ମୃତ୍ତିକା ଭାରତର ଅନ୍ୟ ଜାଗାରେ ଯୋଉଠି ମିଳୁଛି, ତାର ଆଉ କ'ଣ ନାଁ ଅଛି? ଗୋଟେ ଗୋଟେ ଜାଗାରେ ପଟୁ ମୃତ୍ତିକା ବହୁତ ଶୁଖିଯାଏ, ଯେଉଁ ଶୁଷ୍କ ଅଞ୍ଚଳରେ ପୁରା କଠିନ ହେଇକି ଥାଏ, ବୁଝିପାରୁଛ? ଜଳୀୟ ଅଂଶ ନଥାଏ, ତାକୁ ରେ, RAY ରେ, ଓଡ଼ିଆରେ ମଧ୍ୟ ରେ କୁହାଯାଏ। ରେ ମାନେ ରଶ୍ମି ଟାଇପର, ଗାର ଗାର ଗୋଟେ ଦିଗରେ ଯିବା। ଶୁଷ୍କ ଅଞ୍ଚଳର ପଟୁ ମୃତ୍ତିକାକୁ ରେ କୁହନ୍ତି। ଆଉ ଗୁଜୁରାଟର କଙ୍କଣ ଉପକୂଳରେ ଗୋଟେ ପ୍ରକାର ପଟୁ ମୃତ୍ତିକା ଦେଖାଯାଏ। ସେଥିରେ କ'ଣ ଅଛି? ଏ ପଟାସ ଚୂନ ବହୁତ ବେଶୀ, କ୍ଷାର ଅଂଶ ବହୁତ ବେଶୀ, ତାକୁ ତେଣୁ କହନ୍ତି କ୍ଷାର ପଟୁ। କୋଉଠି ମିଳେ? ଗୁଜୁରାଟର କଙ୍କଣ ଉପକୂଳରେ କ୍ଷାର ପଟୁ ମିଳେ। ଚୂନ ଏବଂ ପଟାସ ସେଠି ବହୁତ ଅଧିକା ଏବଂ ମୃତ୍ତିକାଟି ବେଶୀ କ୍ଷାର ଭାଗ ଥାଏ, ଆଲକାଲାଇନ୍ ଥାଏ। ଆଉ ବେଳେବେଳେ ପଟୁମାଟି ତ ଅଛି, ଗଙ୍ଗା ନଦୀ କୂଳର ପଟୁମାଟି ଅଛି, ଅନ୍ୟ ନଦୀର ପଟୁମାଟି ଅଛି। ପଟୁମାଟି ଉପରେ ଯଦି ଅନ୍ୟ କୌଣସି ଆଡ଼ୁ ପବନରେ ଆସିକି ବାଲି ବା ଧୂଳି ପଡ଼ିଗଲା, ବାଲି ବା ଧୂଳି ପଡ଼ିଗଲା, ମାଟି ନଷ୍ଟ ହେଇଯାଏ, ତାର ଉର୍ବରତା ବା ଉତ୍ପାଦିକା ଶକ୍ତି କମିଯାଏ। ବୁଝିପାରୁଛ? ସେଇଭଳି ପଟୁ ମାଟି ଉପରେ ବାଲି, ସରୁ ବାଲି ବା ମୃତ୍ତିକା ପବନରେ ଆସିକି ପଡ଼ିଗଲେ ଯେଉଁ ମାଟି ହୁଏ ତାକୁ କହନ୍ତି ଲୋଏସ୍। ଏ ଲୋଏସ୍ କୋଉଠି ଦେଖାଯାଏ? ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ। କାହିଁକି ଦେଖାଯାଏ? କାହିଁକି ନା ରାଜସ୍ଥାନର ଯେଉଁ ଥର ମରୁଭୂମି ଅଛି, ସେଠୁ ପବନ ବହେ। ପବନ ବହିକି କ'ଣ କରେ? ହରିୟାଣା ଆଡ଼କୁ ଯାଇକି ତାର ଉର୍ବର ମୃତ୍ତିକାରେ ବାଲି, ସରୁ ବାଲି ଏବଂ ମାଟି ପକେଇ ଦିଏ। ପଞ୍ଜାବରେ ବି ପକେଇ ଦିଏ। ପଶ୍ଚିମ ଉତ୍ତରପ୍ରଦେଶରେ ଯାଇକି ଏଇ ଧୂଳି ବାଲି ମଧ୍ୟ ଉର୍ବର ଆମର ପଟୁ ମାଟି ଉପରେ ପଡ଼ିଯାଏ, ମାଟି ନଷ୍ଟ ହେଇଯାଏ। ସେଇଭଳି ମଧ୍ୟ ମଧ୍ୟପ୍ରଦେଶରେ, ପଶ୍ଚିମ ମଧ୍ୟପ୍ରଦେଶ, ତାମାନେ ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ମଧ୍ୟପ୍ରଦେଶରେ ଉର୍ବର ମାଟିରେ ରାଜସ୍ଥାନ ଥର ମରୁଭୂମିରୁ କ'ଣ ହୁଏ? ବାୟୁ ପ୍ରବାହ ଯେଉଁ ହୁଏ, ସେଥିରୁ ଧୂଳି ଏବଂ ବାଲିକଣା, ସରୁ ବାଲି ଯାଇକି ପଟୁମାଟି ଉପରେ ମିଶେ, ପଟୁମାଟିର ଉର୍ବରତା କମେଇଦିଏ, ତାକୁ କହନ୍ତି ଲୋଏସ୍। ବୁଝିପାରିଲ? ଆଲୁଭିଆଲ ସଏଲ ବା ପଟୁ ମୃତ୍ତିକା ତାର ଗଙ୍ଗା କୂଳରେ କେତେ ପ୍ରକାର ଅଛି? ଅନ୍ୟ ଜାଗାରେ ରେ କ'ଣ? ଶୁଷ୍କ ଅଞ୍ଚଳରେ ରେ କୁହନ୍ତି। ଯେଉଁଠି ପଟାସ ଚୂନ ବହୁତ ଅଧିକ ହୁଏ ପଟୁ ମୃତ୍ତିକାରେ, ତାର କ୍ଷାର ଅଂଶ ବଢ଼େ। ସେଭଳି ମୃତ୍ତିକା କଙ୍କଣ ଗୋଆରେ ଦେଖାଯାଏ। ସେଇ ପଟୁ ମୃତ୍ତିକାକୁ କ୍ଷାର ପଟୁ ମୃତ୍ତିକା କହନ୍ତି। ଲୋଏସ୍ ଜାଣିଲ, ଉର୍ବର ପଟୁ ମୃତ୍ତିକା ଉପରେ ଯଦି ବାଲି କଣା ବା ଧୂଳି କଣା ପଡ଼ି ରହିକି ଜମା ହେଇକି ରହିଲା ତାର ଆସ୍ତରଣ, ସେ ପଟୁ ମାଟି କହନ୍ତି ଲୋଏସ୍। ତାର ଉର୍ବରତା କମି ଯାଇଥାଏ। ଏକୁ ଆମେ କୋଉଠି ଦେଖୁ? ପଞ୍ଜାବ, ହରିୟାଣା, ପଶ୍ଚିମ ଉତ୍ତରପ୍ରଦେଶ ଏବଂ ପଶ୍ଚିମ ମଧ୍ୟପ୍ରଦେଶରେ। ଥର୍ ମରୁଭୂମିରୁ ପବନ ଧୂଳି ବାଲି ନେଇ ଏଇ ପଟୁ ମୃତ୍ତିକାରେ ପକେଇ ଲୋଏସ୍ ତିଆରି କରେ। ଠିକ ଅଛି, thank you.